ବ୍ରହ୍ମପୁର ଆଇଲେ ମାଡ଼ ଖାଇବୁ ଯଦି କେଁ କେଁ ହବୁ। ଆଁ, ଆଉ କେଁ କେଁ ହବୁ ଆଇଲେ।
ବେଟୁ, ଏ ଝୁମକାଟା ଝୁମ ଝୁମ କଲେ ସେ ଅନଉଛି। ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। Welcome back to our channel Odia Vlogs by SN. ତ ଆଜି ହେଉଛି ଶୁକ୍ରବାର, ସକାଳ ଟାଇମ୍ ଆସିକି ବର୍ତ୍ତମାନ ହେଲାଣି 8:30। ରାତିରେ ତ ନିଦ ନାହିଁ, ଛାଡ଼। ଟିକେ ଏମିତି ଗୋଟେ ଅଧଘଣ୍ଟାଟେ ଶୋଉଛି, 10 ମିନିଟ୍ ଶୋଉଛି, 15 ମିନିଟ୍ ଶୋଉଛି ଏମିତି। ବାକି ବେଟୁ ଆମର ବିଜାର କରୁନି, ଆମ ସୁନା ବେଟୁଟା। ତାର ଏବେ ଅଏଲ୍ ମସାଜ ଆଉ ଖରାରେ ତାକୁ ଟିକେ ମାନେ ଖରାରେ ରଖା। ସକାଳୁ ହେଇଗଲାଣି ତାର, 7ଟାରୁ ତାର କାମ ସରିଲାଣି, ସିଏ ଶୋଇଛି ଆରାମରେ। ତା ଉଠିଲେ ତାକୁ ଫ୍ରେଶ୍ ପୋଛାପୋଛି କରାହେବ। ଆଉ ମୋର ଆଜି ବ୍ରେକଫାଷ୍ଟରେ ଅଛି ଚୁଡ଼ା ଚିନି। ସେ ରୁଟି ସନ୍ତୁଳା ଆଉ ଇଡ଼ଲି ଚିନି ଖାଇ ବିଜାର ଲାଗିଲେ ମୁଁ କହିଲି ନାଇଁ, ମୁଁ ଆଜି ଟିକେ ଚୁଡ଼ା ଖାଇବି, ତ ଚୁଡ଼ା ଖାଉଛି। ଆଉ ଯେମିତି ତ ଚାଲିଛି ଦଣ୍ଡନାଚ, ଆଜି ଆମର ଘର ପାଖରେ ହିଁ ହେଉଛି। ମାନେ ସେଦିନ ଯେଉଁ ମାନେ ମୁଁ ଜଏନ୍ ହେଲା ଦିନ ଯେଉଁ ଦଣ୍ଡନାଚ ହେଇଥିଲା, ସେ ପାଖରେ ହିଁ ହେଉଛି। ଆଉ ଆମର ଏ ପଡ଼ିଆରେ ଆଗା ରହି ଆମ ଘରେ ହିଁ ସେ ହଣ୍ଡା ହାଣ୍ଡି ସବୁ ଅଛି। କାଲିଠୁ ଆଇବି ଆଜି ଦଣ୍ଡନାଚ। ମାନେ ଆମ ବାଲକୁନିରେ ବସିଲେ ପୁରା ଦେଖାହେଉଛି। ଏବେ ତ ଜଷ୍ଟ ଦେଖିଲି କୁମ୍ଭ ଢାଳିରି ଗଲେ କି ଯାଇନାହାନ୍ତି ଆହୁରି। ତାପରେ ଦଣ୍ଡନାଚ ହବ ସେମିତି। ମୁଁ ତ ଯିବିନି କି ଭୋଗ ଖାଇବିନି, କିଛି ନାହିଁ। ବାଲକୁନିରୁ ଟିକେ ଏମିତି ଦେଖିବା କଥା। ଦଣ୍ଡ ଧୂଳି ଦଣ୍ଡ ତ ନାହିଁ, ଆଳତି ହେଲା ଟାଇମ୍ରେ କି ଭୋଗ ହେଲା ଟାଇମ୍ରେ ବାଲକୁନିରେ ବସିକି ଟିକେ ଦେଖିବା କଥା। ଆଉ ବେଟୁ ଛାଡ଼ି କ'ଣ ଯାଇକି ପୁରା ବସିକି ଦେଖି ହେବ? ଟିକେ ଟିକେ ଯାଇ ଦେଖିବା କଥା। ଗୁଡ୍ ଆଫ୍ଟରନୁନ୍ ସାଙ୍ଗମାନେ। ତ ଟାଇମ୍ ଏବେ ଆସିକି ହେଇଥିଲାଣି 4ଟା 10 ଏମିତି। ସକାଳୁ କିଛି ଭିଡ଼ିଓ କରିନଥିଲି। ବେଟୁ ଆଜି କ'ଣ ଶୋଉନି, ଟିକେ 5 ମିନିଟ୍ ଶୋଉଛି, ଉଠୁଛି, ମାନେ ଖେଳୁନି ହେଲା। ଆଜି କ'ଣ ଟିକେ ଚିଡ଼ଚିଡ଼ ହେଉଛି, ଖାଲି କାନ୍ଦୁଛି। ତ ତାକୁ ଧରିକି ବସିଥିଲି, ବୋଉ ଟିକେ ଧରୁଛି, ମୁଁ ଟିକେ ଧରୁଛି, ଏମିତି ବୋଉ ରୋଷେଇ କଲା। ତାପରେ ଖାଇବା ପିଇବା ସରିଲା। ଘରେ ତ ଖାଲି ମାନେ ସେ ଯେଉଁ ଦଣ୍ଡନାଚର ସାଉଣ୍ଡ ଡେକ ଲଗେଇ ଦେଇଛନ୍ତି, ପୁରା ସାଉଣ୍ଡ ଜୋରରେ ହେଉଛି। ଆଉ ଯେମିତିକି ଆମର ଏଇଠୁ ହିଁ ପାଣି ନେବେ ତ ବୋଉ ଗଲା ରାନୀକି ଆଣିକିରି ଆମର ତଳ ଘରେ ରଖା ହେଇଯାଇଛି। ରାନୀ ହେଡ଼ି ହେଡ଼ି, ତାକୁ ତଳ ଘର ବାରିଆଡ଼େ ରଖାଯାଇଛି। ବୋଉ ଦାଣ୍ଡରେ ସବୁ ଫିନାଇଲ୍ ଫିନାଇଲ୍ ପକେଇକିରି, ବ୍ଲିଚିଂ ସବୁ ପକେଇ ସବୁ ଧୁଆ ଧୁଇ କରିଦେଲା। ତାପରେ ସେ ଧରିକି ଯିବେ ପାଣି କ'ଣ ମାନେ ପଣା ପାଇଁ ସବୁ ଧରିକି ଯିବେ। ତ ଅଲମୋଷ୍ଟ ଦଣ୍ଡନାଚ ମାନେ ଧୂଳି ଦଣ୍ଡ ସରିବା ଉପରେ ଯିବେ। ଆଉ ଏବେ ଆଇନାତି ଖେଳୁଛନ୍ତି, ଦେଖିବା। ଆଇନାତି ଖେଳୁଛ କି ବେଟୁ? ସେ ଝୁମକା ଯା ଝୁମକା ଯା ଝୁମକା ଯା ଝୁମ ଝୁମ କଲେ ଖେଳୁଛ। ବୋଉ ଦଣ୍ଡନାଚ ଦେଖିବାର ଇଚ୍ଛା ଯେ କ'ଣ କରିବ, ଇଆଡ଼େ ଛାଡ଼ିକିରି ଯାଇପାରୁନି। ଆଉ ନାତିଆକୁ ଆଉ ଟିକେ ନାତିଆ ସେବା କରୁଛି। ଟିକେ ଗୋଟେ 2 ମିନିଟ୍ ଯାଇ ଠିଆ ହେଇ ପଳେଇ ଯାଉଛି, ଆଉ ଥରେ ନାତି ପାଖରେ ଜଗୁଛି। ଆଉ ବେଟୁ ବେଟୁ, ଏ ଝୁମକାଟା ଝୁମ ଝୁମ କଲେ ସେ ଅନଉଛି। ମାନେ ମୁଣ୍ଡଟା ସେ ଗୋଟେ ଜାଗାରେ ରଖୁନି ଜମା, ଗୋଟେ ମିନିଟ୍ ବି ରଖୁନି। ମୁଣ୍ଡ ଚାରିଆଡ଼େ ବୁଲଉଛି। ସେ ଚିମୁଳା କନା ଦିଅ କି ସେ ଯେଉଁ ସୋରିଷ ଗଦା ଦିଅ କି ଏ ଗଦିର ପିଲ ଦିଅ, କୋଉଟା ଦେଲେ ହେଲେ ସେ ଶୁଣୁନି। ହଉ, ମାନେ ଖରାବେଳେ ଏ ରୁମ୍ଟା ଟିକେ ଖରାବେଳେ ବେଶୀ ଗରମ ହେଉଛି, ରାତିରେ ନାହିଁ। ତ ଆମେ ସିଡ଼ି ରୁମ୍ଟାରେ ସେଇଠି ଗଦି କନ୍ଥାପଟି ସବୁ ପାରି ଦେଇକିରି ଫ୍ୟାନ୍ ଲଗେଇ ସେଇଠି ବସିଥାଉଛୁ, ବଢ଼ିଆ ପୁରା ପବନ ହେଉଛି। ତାପରେ ଏବେ 4ଟା ହେଲାଣି, ଏମିତି ପଳେଇ ଆସୁଛୁ, ରୁମ୍କୁ ପଳେଇ ଆସୁଛୁ। ଟିକେ ଥଣ୍ଡା ଲାଗୁଛି ଘରଟା। ମାନେ ଯେଉଁ ଖରା ଟାଇମ୍ଟା 12ଟାରୁ 4ଟା ଏମିତି ଟିକେ ଗରମ ହେଉଛି। ଆଉ ହଉ, ସରିଲାଣି ତ ଅଲମୋଷ୍ଟ ଦଣ୍ଡନାଚ। ଏପଟେ ଆଡ଼େ ହିଁ ଯିବେ ପାଣି ଦଣ୍ଡ ପାଇଁ, ଗଲାବେଳୁ ଦେଖିବା। ଦଣ୍ଡନାଚ ସରିଲା, ମୁଁ ଭାବିଲି ଏପଟେ ଆଡ଼େ ବନ୍ଧ ହେଉଛି କହିଲା ବେଳୁ ସେପଟେ ଆଡ଼େ ବୁଲେଇକିରି ସେ ବନ୍ଧୁ ଅଲଗା ଆଉ ଗୋଟେ ବନ୍ଧକୁ ପଳେଇଲେ। ତ ଆସିକିରି ଅଛନ୍ତି, ପଣା ସବୁ ଖା ପିଆ ସରିଲା, ପଣା ବଣ୍ଟା ହେଉଛି। କେତେ ଗହଳି ବାପରେ! କାଇଁ ବୋଉ, ଦେଖନ୍ତୁ। ପୁରା ଗହଳି ପ୍ରବଳ। ଏଇଟା ଟିକେ ଖୋଲିଆ। ପଣା ପିଇବାକୁ ଗହଳି। ମୁଁ ଜାଣିଥିଲି ଭାତ ଆଉ ଡାଲମା ଖାଇବାକୁ, ଭାତ ଡାଲମା ଯେଉଁ ରାତିର ପ୍ରସାଦ ଖାଇବାକୁ ଗହଳି, ବାକି ପଣା ଲିଆ ପାଇଁ ଏତେ ଗହଳି ହେଲାଣି କହିଲେ ରାତି କେତେ ଗହଳି। ମୁଁ ଯେଉଁମାନେ ୟା ପୂର୍ବ ଥର ଯେଉଁ ଦଣ୍ଡନାଚ ହେଇଥିଲା ସାହିରେ, ଏଇଠି ରହିଥିଲେ, ସେଇଟା ଦେଖିନଥିଲି। ଆଜି ଟିକେ ମୋତେ ଏକ୍ସାଇଟମେଣ୍ଟ ଟିକେ ଅଧିକା ଅଛି, ମୋତେ ବେଶୀ ଏକ୍ସାଇଟେଡ଼ ଲାଗୁଛି ଦେଖିବା ପାଇଁ। ଆଜ୍ଞା, ମୁଁ କୁଆଡ଼େ ଯିବିନି ତ, ଏଇଠି ବେଟକୁ ଛାଡ଼ି ମୁଁ କୁଆଡ଼େ ଯିବିନି। ବୋଉ ଗଲେ କହିଲା, ନାଇଁ, ଛୋଟ ପିଲାଟାକୁ ଛାଡ଼ି ମୁଁ କୁଆଡ଼େ ଯିବି ଆଳତି ଫାଳତି ଦେଖିବାକୁ, ଏଇଠି ତ ବାଲକୋନିରୁ ଟିକେ ଦେଖିଦେଲେ ହେଇଯିବ କହିକିରି ଯିବୁନୁ। ଆଉ ପ୍ରସାଦ ତ ଦାୟିତ୍ୱରେ ଅଛି, କାହିଁକିନା ଆମର ଏ ସାହିରେ ପାଖାପାଖି ରହିକିରି 26-27 ବର୍ଷ ହେଲାଣି, ସବୁ ବେଶୀ ପୁରା କ୍ଲୋଜ୍ ଚିହ୍ନା ପରିଚୟ। ତାପରେ ଯାହାର ଏବେ ଦଣ୍ଡନାଚ ହେଉଛି, ସେ ଟିକେ ଆଉ ଟିକେ କ୍ଲୋଜ୍।
It's too late.
Time 12:30 ନାଇଁ, 12:10 ହେଇଛି।
Next day.
ଏବେ ଶୋଇକିରି ଉଠିଲା। ନାଇଁ, ଶୋଇକି ଉଠିଲା ନାଇଁ, ଶୋଇଥିଲା ଗାଧ ପାଧ କରିକି। ଏବେ ତ୍ରିଷା ରେଡ଼ି ହେଇକିରି ବାହାରିଛି ବ୍ରହ୍ମପୁର ଯିଏ ସବୁ ମାର୍କେଟିଂ କରିବାକୁ। ଇଏ ହେଲେ ସିନ୍ ଯିବ ମାର୍କେଟିଂ କରିବାକୁ। ଆଉ ଟିକେ ଦୁଷ୍ଟି ଫୁଷ୍ଟି ହେଇକିରି ଆଇବ ନା କଣ ଯେ? ଆଣ୍ଟି ଫୋନ୍ କଲେ ଲୋ, ରହିଯା, ଆଣ୍ଟି ଫୋନ୍ କଲେ, ଧରିଆ, ଉଠା ଦିଏ ଦିଶା। ହ୍ୟାଲୋ, ଶୋଇଛ କି? ଶୋଇଛି ତ ଆଣ୍ଟି, ଶୋଇଛି ଶୋଇଛି। ହୁଁ, ଦେଖ, ସେ କ୍ୟାମେରା ଦେଖିଲେ କେମିତି ହଉଛି, ଦେଖ ଦେଖ ଦେଖ, ସେ କ୍ୟାମେରା ଦେଖିଲେ କେମିତି ହଉଛି। ଆରେ ଥୁମ୍ପୁଛି ଥୁମ୍ପୁଛି। ମୁଁ ଗାଧେଇନି ଏବେ, ଯାଇଥିଲୁ ଖଲିଗଡ଼। କାଲି ସ୍ଲାବ୍ ପଡ଼ିବ 13 ତାରିଖରେ, ମାସ ଦିନ। ସକାଳୁ ସକାଳୁ ଉଠିକି ଯିବାକୁ ପଡ଼ିବ। ସବୁ ମାପ ଚୋପ ହେଇକିରି ଆଇଲା। ଏବେ ଗାଧେଇବି, ଖାଇବି। ଦେଖୁନ କେମିତି ହଉଛି, ଦେଖ ଏ ଉତୁପାତ ହଉଛି। କ'ଣ କରୁଛି ପୁଅ? ଶୋଇଛେ। ବାଡି ପ୍ୟାଣ୍ଟ, ବାଡି ପ୍ୟାଣ୍ଟ। ଆଖି ଯାକ ଛାଡ଼ିନି। ଯିବ ବ୍ରହ୍ମପୁର, ଆଇଲେ ମାଡ଼ ଖାଇବୁ ଯଦି କେଁ କେଁ ହବୁ। ଆଁ, ଆଉ କେଁ କେଁ ହବୁ ଆଇଲେ? ଯାହା ପାଖକୁ ତା ପାଖକୁ ଯିବି ହେରି ହେଲି କହୁଛି, ଖାଲି ଦେଖିଲେ ହସୁଛି, ନାକୁଟା ଟେକି ଦଉଛି। ଆଇବୁ ଆଇବୁ, ନ ଖାଇକି ରହ ବୋଲେ ରହ। ଟାଇମ୍ ଘଣ୍ଟେ ହେଲାଣି। ମୋର ଗାଧୁଆ ପାଧୁଆ ସରିନି, ତାଙ୍କେ ଗଲେ ମୁଁ ଗାଧେଇ ପାଧେଇ ଆଉ। ଟାଟା। ହସୁଛି, ହସୁଛି, କେମିତି ହସୁଛି। ହଁ, ଗୋଡ଼ରେ ପକାଇଦେ। ରାତିର ଟାଇମ୍ 10ଟା, 10ଟା କହୁଛି, 9:40 ହେଲାଣି। ଦିନଟି ଯାକ ଆଜି କିଛି କାମ ନାହିଁ, ଘରେ ବସିକି ଖାଲି ଖାଇକିରି ବସିଥିଲି। ଦେ ଉପରବେଳି ତ ଯେଉଁ ବର୍ଷା ହେଇଛି ଆଉ କହିବାର ନାହିଁ। ଜୋରେ ଟିକେ ବର୍ଷା ହେଲା ଆଜି ଟିକେ ଉପରବେଳି। ଘରେ ତ କିଏ ନାହିଁ, ସବୁ ପଳେଇଛନ୍ତି ବ୍ରହ୍ମପୁର ମାର୍କେଟିଂ କରିବା ପାଇଁ। ହେଲି ବୋଉର ମୋର ଅଛୁ। କାଲି ହେଇଥିଲା ମାଂସ ବଡ଼ିଆ ତରକାରୀ, ସେଇଟା ବଳକା ରହିଯାଇଛି। ଆଉ ଆଜି ଛତୁ ଭାଜିଦେଲା। କହିଲା ଛତୁ ଯାକ ଖରାପ ହେଇଯିବ, ବଟନ୍ ଛତୁ ଏବେ ଟିକେ ରେଟ୍ କମିଯାଇଛି, ଶସ୍ତା ହେଇଯାଇଛି। ଆଉ IPL match ଦେଖି ଦେଖିକିରି ଖାଇବା ହେଇଯାଉଛି। ଆଉ ତ ପୁଅର ନାଁ ଡିସାଇଡ଼୍ କରୁଛୁ, ଗୋଟେ ଡାକ ନାଁ, ଗୋଟେ ବାର୍ଥ ସାର୍ଟିଫିକେଟ୍ ସ୍କୁଲ ନେମ୍ ବାଛି ଦେଇଛୁ। ସେଇଟା ରିଭିଲ୍ ହେବ କ'ଣ ଯେ ଆମର 16 ତାରିଖ ଦିନ, ଏପ୍ରିଲ 16 ତାରିଖ ବୁଧବାର ଦିନ ହେଲା। ନାଁ ଯାକ ନାଁଟା ଦିଆହେଇଛି, କମେଣ୍ଟରୁ ବାଛିକି ଦିଆହେଇଛି, ବାକି ଏକ୍ସଟ୍ରା ଟିକେ ଏଡ଼୍ କରାହେଇଛି। ଆଉ ଗେସ୍ କରିପାରିବେ କିଏ ଗେସ୍ କରିପାରିଥିଲେ କରିପାରିବେ। ଆଉ କ'ଣ ଯେ ମୁଁ ଟିକେ କ'ଣ ବିଲୁଆ ବିଚାର କରିଥିଲି, କ'ଣ ଯେ ଏବେ ଦୁଇ ତିନିଟା ପାଖାପାଖି ଭୋଜି ଅଛି, ବାହାଘର ଭୋଜି। ସେଇ ହିସାବରେ ମାନେ ଆଉଟଫିଟ୍ କେଉଁଟା କେଉଁଟା ପିନ୍ଧିବି, ତାକୁ ଧରିକି ମାନେ ଏଇ ବ୍ଲେଜରକୁ ସେ ପ୍ୟାଣ୍ଟ, ଏ ସାର୍ଟକୁ ସେ ପ୍ୟାଣ୍ଟ, ମାନେ ମିକ୍ସ ମ୍ୟାକ୍ସ କରୁଥିଲି, ମାନେ କେଉଁଟା ପିନ୍ଧିଲେ ଭଲ ଲାଗିବ ବୋଲି। ତ କେତେଟା ବାହାରେ ରଖିଛି ଆଉ ବାକି ଅଛି। ମୁଁ କହିଲି ଆଉ କେଉଁଟା ସିଲେଇଲେ ହେବ, ତାକୁ ଧରିକି ସିଲେଇ ହେଲେ କହିଲେ ସବୁ ଯାକ କମ୍ବିନେସନ୍ଟା ଅଲଗା ଅଲଗା ପ୍ରକାର ହେବ। ମୁଁ ସେଇ ହିସାବରେ ଗୋଟେ ଇଏ କାଲକୁଲେସନ୍ କରିଥିଲି, ଆଉ ସେଇଟା ମୋର ଥିଙ୍କିଙ୍ଗରେ ଅଛି। ଆଉ ଭାଇଆଙ୍କା ଆସିଲା ବେଳକୁ ରାତି 11ଟା 12ଟା ପରେ ହେବ। ତାଙ୍କେ ଖାଇକିରି ଆସିବେ, ରୁବିନା ଖାଇକି, ହୋଟେଲ ଖାଇ, ବାହାରେ ଖାଏ। ମାର୍କେଟିଂ କରୁଥିଲେ, ମାର୍କେଟିଂ ପାଖାପାଖି ଏବେ 9:30 ପର୍ଯ୍ୟନ୍ତ କରୁଥିବେ, ତାପରେ 10ଟା ବେଳକୁ ବାହାରିଥିବେ ବୋଧେ ଲାଗୁଛି। ମୁଁ ଆଉ କହିନି କ'ଣ, ମୁଁ ଜାଣିନି। ଆଉ ବୋଉ ଫୋନ୍ କରିଥିଲା ଯେତେବେଳେ, ମାନେ କ'ଣ ଆମର ଏବେ ଭିଡ଼ିଓର କମେଣ୍ଟ ଯାହା ପଡ଼ିଥା, ତାଙ୍କେ କ'ଣ ଭିଡ଼ିଓ ଟିକେ କରୁଛନ୍ତି, ସେଇ ହିସାବରେ ଟୋଟାଲ୍ ଭିଡ଼ିଓଟା ଆସିବ। ଗୋଟେ ଦିନ ବ୍ରେକ୍ରେ ରହିଲା, କାରଣ ମୁଁ ଭିଡ଼ିଓ କରିନଥିଲି, ତାଙ୍କେ ଭିଡ଼ିଓ କରିନଥିଲେ। ଆଉ ତାଙ୍କେ ଭିଡ଼ିଓ କରିଥିଲେ, ମୁଁ କରିନଥିଲି। ଆଉ ଛୋଟିଆ ଭିଡ଼ିଓଟା ହେବ, କାହିଁକି ସେଇଟା ଭଲ ଲାଗେନି ଆଉ ତାଙ୍କୁ ମୁଁ କହୁଛି ଟିକେ ଅଧିକ ବ୍ଲଗ୍ କର, କାରଣ ତମେ ତମ ଲାଇଫ୍ ସରାଉଣ୍ଡିଙ୍ଗଟା ଯେଉଁ ଏବେ ଯେତିକି ପିରିୟଡ଼ଟା କ'ଣ ବିତେଇଲ, ସେ ବିଷୟରେ ଟିକେ ଭିଡ଼ିଓ କଲେ ସେ ଭିଡ଼ିଓଟା ପଡ଼ିଲେ ଭଲ ଲାଗିବ। ହଉ, କମେଣ୍ଟ ଯା ପଡ଼ିବ। କମେଣ୍ଟ ପଢ଼ିବା ପୂର୍ବରୁ ସମସ୍ତଙ୍କୁ ଧନ୍ୟବାଦ, କାରଣ ଆମର 8000 ସବସ୍କ୍ରାଇବର ଆମ ଚ୍ୟାନେଲରେ ହେଇସାରିଛନ୍ତି। ତ କମେଣ୍ଟ ପଢ଼ିବା। ଫାଷ୍ଟ କମେଣ୍ଟ ସପନା ପାତ୍ର, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ତାପରେ ଆଉ ଗୋଟେ କମେଣ୍ଟ କରିଛନ୍ତି କ୍ୟୁଟ୍ ସାଚି। ହଁ, ଆମର ସାଚି କ୍ୟୁଟ୍ଟା ଗୋଟେ ହେଇଛି। ସାଗରିକା ସାହୁ, ହାଏ ଦିଦି ଆଣ୍ଡ ଭାଇ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଚାନ୍ଦିନୀ ଦାସ କମେଣ୍ଟ କରିଛନ୍ତି, ସୋ କ୍ୟୁଟ୍ ଗାର୍ଲ, ଧନ୍ୟବାଦ। ତାପରେ ପ୍ରିୟଙ୍କା ଦୁବେ, ଶ୍ରେୟଙ୍କ, ଶ୍ରେୟଙ୍କ ଆକ୍ଚୁଆଲି ନାଁ ସିଲେକ୍ସନ୍ ହେଇଯାଇଛି, ସେଇଟା ମୁଁ କହିଛି ତ କେଉଁ ଦିନ ରିଭିଲ୍ ହେବ ବୋଲି। ରଶ୍ମିତା ସାହୁ, ହାଏ ନୀଲିମା, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। କାହ୍ନୁଚରଣ, ହାଏ ଦିଦି, ଗୁଡ଼୍ ମର୍ଣ୍ଣିଂ। ଗୁଡ଼୍ ମର୍ଣ୍ଣିଂ ନାହିଁ ତ ଏବେ ବର୍ତ୍ତମାନ ଗୁଡ଼୍ ନାଇଟ୍ ଚାଲିଛି। ତାପରେ ପ୍ରିୟଙ୍କା ଦୁବେ, ସ୍ୱରୂପ, ଭଲ ଲାଗୁଛି ନା? ମାନେ ଜଣଙ୍କର କେତେ ଜଣ ଦେଇଛନ୍ତି ସେ ନାଁଟା, ସେଇ ହିସାବରେ ଆମେ ଗୋଟେ ଭାବିକିରି ଏ ନାଁଟା ଦେଇଛୁ। ସ୍ମୃତି ଶିଖା, ଦିଦି ଆପଣ ପ୍ରେଗନେନ୍ସି ଟାଇମ୍ରେ ଆଇବ୍ରୋ ସେଭ୍ କରିଥିଲେ କି? ଏ କମେଣ୍ଟ ଗୁଡ଼ାକର ଭିଡ଼ିଓରେ, ନେକ୍ସଟ ଭିଡ଼ିଓରେ ସେ ଆନ୍ସର୍ ଦେବେ। ବର୍ଷା ମହାରଣା କମେଣ୍ଟ କରିଛନ୍ତି, ଦି ପ୍ରେଗନେନ୍ସି ଟାଇମ୍ରେ କୁଆଡ଼େ ବି ଯାଉନଥାନ୍ତି, ବୁଲି ତମେ ପ୍ରେଗନେନ୍ସି ଟାଇମ୍ରେ ସବୁଆଡ଼େ ବୁଲି ଯାଇଥିଲ, ତମ ଘରେ ଏଲାଉ ଅଛି କି? ସେ କମେଣ୍ଟ କରିଛନ୍ତି, ପ୍ରେଗନେନ୍ସି ଟାଇମ୍ରେ କୁଆଡ଼େ ବୁଲିବାକୁ ଯିବାର ନାହିଁ, ଆଉ ଆପଣ ସବୁଦିନ ବୁଲିବାକୁ ଯାଉଥିଲେ, ତମ ଘରେ ଏଲାଉ ଅଛି କି ନାହିଁ? ନାଇଁ, ସେମିତି କିଛି ନାହିଁ ତ ଏଲାଉ କି ନାହିଁ। ନିଜର ଦେହ ପ୍ରତି ଜାଗ୍ରତ ନେଇକରି ବୁଲିପାରିବ, ସେମିତି କିଛି ମାନେ ବାରଣ ନାହିଁ। ତାପରେ ଆଉ ଗୋଟେ କମେଣ୍ଟ କରିଛନ୍ତି, ଦିଦି, ତମେ ପ୍ରେଗନେଣ୍ଟ ଥିଲ, ବହୁତ ପ୍ରେଗନେନ୍ସି ଟାଇମ୍ରେ ବହୁତ ଭଲରେ ଥିଲ, ଏତେ ଷ୍ଟ୍ରଙ୍ଗ, ଜଣାପଡ଼ୁନଥିଲା ତମେ ପ୍ରେଗନେଣ୍ଟ ଅଛ ବୋଲି। ହଁ, ତାଙ୍କେ ଷ୍ଟ୍ରଙ୍ଗ ଅଛନ୍ତି, କାରଣ 5 ଫୁଟ 7-8 ଇଞ୍ଚ ପୁରା କେତେ ହେଭି ହଟା କଟା ମଣିଷ। ସେମିତି କିଛି ନାହିଁ, ମେଣ୍ଟାଲି ଷ୍ଟ୍ରଙ୍ଗ ହେବାଟା ବଡ଼ କଥା ପଡ଼ୁଛି। ମେଣ୍ଟାଲି ଷ୍ଟ୍ରଙ୍ଗ ହେଲେ ସବୁ ଷ୍ଟ୍ରଙ୍ଗ। ତାପରେ ତମ ପାଖରେ ଯିଏ ଥିବ ଟିକେ ଏକ୍ସାଇଟମେଣ୍ଟ, କ'ଣ ଯେ ଅଧିକ ଏନକରେଜମେଣ୍ଟ କରିବ। ପାଖ ଲୋକ ଷ୍ଟ୍ରଙ୍ଗ ଥିଲେ ନିଜେ ନିଜେ ଆପେ ଆପେ ଷ୍ଟ୍ରଙ୍ଗ ହେଇଯିବ। ହଉ, ସରିଲା କମେଣ୍ଟ। ଏଇ ଭିଡ଼ିଓଟି ଯଦି ଭଲ ଲାଗିଥିବ, ଲାଇକ୍ କରି କମେଣ୍ଟରେ ଜଣେଇ କେମିତି ହେଇଛି। ନିହାତି ଭାବରେ ଚ୍ୟାନେଲକୁ ନିଜେ ନୂଆ ଦେଖୁଥିଲେ ସବସ୍କ୍ରାଇବ୍ କରିଦେବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ, ଜୟ ମା ମଙ୍ଗଳା।